ବିଜେପି ବିରୋଧରେ ଗର୍ଜିଲେ ବିଜେଡି ମହିଳା। ନୂଆପଡ଼ା ଜିଲ୍ଲା ଖରିଆର ନିର୍ବାଚନ ମଣ୍ଡଳୀ ବିଜେଡି ମହିଳାମାନେ ବିଜେପି ଯେପରି ମହିଳା ସଂରକ୍ଷଣକୁ ନେଇ ଯେପରି ଭୁଆଁ ବୁଲାଉଛି, ତାର ବିରୋଧରେ ଆଜି ବିଜେଡି ମହିଳା ସଭାନେତ୍ରୀ ଶେଫାଳି ଶର୍ମାଙ୍କ ନେତୃତ୍ୱରେ ଶହ ଶହ ମହିଳା ଏତେ ଖରାକୁ ଭ୍ରୂକ୍ଷେପ ନକରି ଅଗ୍ରସେନ ଭବନଠାରୁ ଏକ ରାଲିରେ ଆସି ଖରିଆର ବ୍ଲକ ପରିସରରେ ଏକ ପ୍ରତିବାଦ ସଭା କରି ବିଜେଡି ସମୟରେ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିବା ବେଳେ ବିଜେପି ଦଳ ମହିଳାଙ୍କୁ ଭୁଆଁ ବୁଲାଉଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ମନ୍ଦାକିନୀ ବଘେଲ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଝୁଲଣା ବେହେରା ସମେତ ବହୁ ମହିଳା ସାମିଲ ହେବା ସହ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ଅକ୍ଷୟ ନନ୍ଦ, ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ ଯୋଗଦାନ କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ମାନ୍ୟବର ଏମଏଲଏ ଖଡ଼ିଆଲ ବିଧାନସଭାର ସମସ୍ତ ମହିଳାମାନେ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସମସ୍ତେ ଆମେ ଆଜି ର୍ୟାଲି କରିଥିଲୁ। ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ମହିଳାମାନଙ୍କୁ ଯେନ୍ ନିର୍ଯାତନା ଦିଆଯାଉଛି, ମହିଳାମାନଙ୍କୁ ଆଗେ ଦେବା ଲାଗି ସୁଯୋଗ ନି ଦିଆଯିବାର ଇଏ ବିଜେପି ସରକାର, ସେଥିର ଲାଗି ବୋଲିକିରି ଏଇ ର୍ୟାଲିଟା। ଏବଂ 33% ସେମାନେ ରିଜର୍ଭେସନ ଯେନ୍ ବୋଲଛନ୍, ସେ 33% ରିଜର୍ଭେସନ ତ 2023 ମସିହାରେ ଲାଗୁ ହେଇସାରିଛି, କିନ୍ତୁ ସେମାନେ କାହିଁକି ପ୍ରାରିତ ନାଇଁ କରବାର, ଯେନ୍ଟାକି ଲୋକସଭାରେ ରାଜ୍ୟସଭାରେ ହେଇସାରିଛି, ଅନୁମୋଦନ ହେଇସାରିଥିଲା ପରେ ସେମାନେ ଲାଗୁ କରବାର କଥା, ଯାହାଦ୍ୱାରା କି ମହିଳାମାନେ ଆଗେ ଯାଇପାରିବେ, ମହିଳାମାନେ ତାଙ୍କର ମହିଳା ସଂରକ୍ଷଣ ହେଇପାରବା। ସେମାନେ ଡିଲିମିଟେସନ ଏବଂ ଡି ରିଜର୍ଭେସନ ନାଁରେ ସେମାନେ ଆମର ମହିଳା ସଂରକ୍ଷଣ ବିଲ୍କେ ଯେନ୍ ଆନୁଛନ୍, ସେଟା ଗୋଟେ ଭୁଲ ଜିନିଷଟେ। ସେଟା ଲୋକଙ୍କୁ ସେମାନେ ଠକୁଛନ୍, ସେଟା ଲୋକଙ୍କୁ ଭୁଆ ବୁଲଉଛନ୍, ଯାହାଦ୍ୱାରା କି ମହିଳାମାନେ ଆଗକେ ଆସି ନାଇଁ ପାରବାର। ଏବାର ବିଜେପି ସରକାର ଗୋଟେ ହଉଛି ଭ୍ରଷ୍ଟାଚାର ସରକାର। ବିଜେପି ସରକାର ହଉଛି ମହିଳାମାନକେ ଆଗକେ ନିଏ ଆନବାର ସରକାର, ମହିଳା ବିରୋଧୀ ସରକାର ହଉଛି ବିଜେପି ସରକାର। ସେଥିର ଲାଗି ଆମେ ସମସ୍ତେ ର୍ୟାଲି କରୁଛୁ ଯେନ୍ ଏହି ବିଷୟରେ ବୋଲିକରି ଆମର ଏଇଟା ଗୋଟେ ଆମର ଗୋଟେ ମହତ୍ ଉଦ୍ଦେଶ୍ୟ ଆମର ବିଜେଡି ସରକାରଙ୍କର। ଏବଂ ବିଜେଡି ସରକାର ଯେତେବେଳେ ଥିଲେ, ସେତ୍କି ବେଳକେ ଆମେ ମାନେ ଯେନ୍ ହେଇଛୁ, ଆମେ ଯେନ୍ ବ୍ଲକ ଚେୟାରମ୍ୟାନ୍ ପାଞ୍ଚଟା ହେଇଛୁ ନୂଆପଡ଼ାର, ସମସ୍ତେ ହଉଛୁ ଆମେ ମହିଳା। ଆମର ଜେଡପି ପ୍ରେସିଡେଣ୍ଟ ବି ହଉଛନ୍ ମହିଳା, ଆମର ଜେଡପି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ହଉଛନ୍ ମହିଳା, ବହୁତ ୱାର୍ଡ ମେମ୍ବର ସରପଞ୍ଚ ମାନେ ହଉଛନ୍ ମହିଳା। କାର ଦ୍ୱାରା ଏଟା ସବୁ ହେଇପାରୁଛି? ବିଜେଡି ସରକାରଙ୍କ ଦ୍ୱାରା ସବୁ ଜିନିଷ ହେଇପାରୁଛେ। ଆପଣମାନେ ଜାଣିପାରିବେ ଯେ ମହିଳା ଲାଗି ଆମର ବିଜେଡି ସରକାର କାଣା ନାଇଁ କରି ବୋଲିକିରି ଆପଣମାନେ ସବୁ ଜାଣିପାରିବେ। ଆପଣ ଜାଣି ବି ପାରୁଥିବେ ଯେ ଆପଣ ଯେତେବେଳେ ନ୍ୟୁଜ୍ ଦେଖୁଛନ୍, ଆପଣ ଯେତେବେଳେ ନ୍ୟୁଜ୍ ଆପଣ ଟିଭି ଦେଖୁଛନ୍, ମିଡ଼ିଆ ଦେଖୁଛନ୍, ସେଥିରେ ସବୁବେଳେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛେ, ଆମର ଲୋକମାନଙ୍କୁ ବହୁତ ନିର୍ଯାତନା ଦେଉଛେ ଏଇ ସରକାର, ଯେନ୍ଟାକି ଆପଣମାନେ ଦେଖୁଛନ୍। ଆମେ ତ ଭାବୁଛୁ ଯେ ଏଇ ସରକାର ଏଇଟା ସରକାର କି କାଣା କି ମଣିଷ ମରା ସରକାର ବୋଲିକିରି ଆମେ ଜାଣିପାରୁଛୁ।
ମହିଳାମାନଙ୍କର ଅଧିକାର ପାଇଁ ବିଜୁ ଜନତା ଦଳର ମହିଳାମାନଙ୍କର ଲଢ଼େଇ ଥିଲା। ଆଜି 2023ରେ ଆମର ବିଲ୍ଟା ଆଣିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ। ଇ ବିଲ୍ ପାସ୍ ହେଇଥିଲା, ସବୁ ଦଳର ଲୋକ ସମର୍ଥନ କରୁଥିଲେ, ଏବେ ମଧ୍ୟ ସେମାନେ ସମର୍ଥନ କରୁଛନ୍। କିନ୍ତୁ ବିଜେପି ସରକାର ଇ ବିଲ୍କେ ବିରୋଧ କରୁଛି, ମହିଳା ବିରୋଧୀ ସରକାର ବହୁତ ବିରୋଧ କରୁଛେ। ସେଥିର୍ଲାଗି ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ଏଇ ମହିଳା ସମାବେଶ କରିଥିଲୁ।
ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀଙ୍କର ଆଜି ନିର୍ଦ୍ଦେଶରେ ଆମର ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ଶେଫାଲି ଶର୍ମା ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଆଜି ମହିଳା ଆସିକରି ଆମେ ଦାବିପତ୍ର ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ। ଆପଣମାନେ ଜାଣିଥିବେ ଯେ 33% ରିଜର୍ଭେସନ ଯେଉଁ ଆଜି କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ସରକାର କରୁଛି, ଗାଁ ଗାଁ ବୁଲିକିରି ନାରୀମାନଙ୍କୁ ଭୁଆଁ ବୁଲଉଛି ଏବଂ ନାରୀମାନଙ୍କୁ ମିଛ କଥା କହିକିରି ବିଭ୍ରାନ୍ତ କରୁଛି, ତାର ବିରୁଦ୍ଧରେ ଆଜି ଆମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଦାବିପତ୍ର ଦେଇଛୁ ମହିଳା ବିଜୁ ଜନତା ଦଳ ତରଫରୁ। ଆପଣମାନେ ଜାଣିଥିବେ ଯେ ପୂର୍ବ 2023 ମସିହାରେ ଯେତେବେଳେ ଆମେ ଲୋକସଭାର ସଦସ୍ୟ ଥିଲୁ ବିଜୁ ଜନତା ଦଳର ଏବଂ ରାଜ୍ୟସଭାରେ ଆମର ମେମ୍ବର ସମସ୍ତେ ଅଛନ୍ତି, ସମସ୍ତଙ୍କର ସର୍ବସହମତି କ୍ରମେ, ସବୁ ଦଳର ସର୍ବସହମତି କ୍ରମେ 2023 ମସିହାରେ ନାରୀ ସୁରକ୍ଷା ପାଇଁ, ନାରୀର ଅଧିକାର ପାଇଁ 33% ରିଜର୍ଭେସନ ସେତେବେଳର ସରକାର, ବର୍ତ୍ତମାନର ଯିଏ ସରକାର ଅଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ପାସ୍ କରିଥିଲେ ଏବଂ ରାଜ୍ୟପାଳଙ୍କ ସେଟା ଅନୁମୋଦନ ମଧ୍ୟ ପାଇସାରିଛି। କିନ୍ତୁ ଆଜି 33%ର ନାଁରେ ଡିଲିମିଟେସନ, ଡି ରିଜର୍ଭେସନକୁ ଚାପ ପକେଇକରି ଭାରତର ଅଖଣ୍ଡତାକୁ ଖତମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ନାରୀର ଅଧିକାର ପାଇଁ 33% ରିଜର୍ଭେସନ ଦେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଇଚ୍ଛୁକ ଏବଂ ପ୍ରସ୍ତୁତ। ଆଜି ଆମେ 50% ରିଜର୍ଭେସନ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚାୟତ ରାଜରେ ଆମେ ଦେଇଥିଲୁ। ବିଜୁ ବାବୁଙ୍କ ନେତୃତ୍ୱରେ 33% ରିଜର୍ଭେସନ ମହିଳାମାନଙ୍କୁ ପ୍ରଥମ କରି ଓଡ଼ିଶା ମାଟିରେ ଦିଆଯାଇଥିଲା ଏବଂ 23 ମସିହାରେ ସର୍ବସହମତି କ୍ରମେ ବିଜୁ ଜନତା ଦଳ ତରଫରୁ ତାକୁ ପାସ୍ କରାଯାଇଥିଲା। ଆଜି ଯଦି ସାହସ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଯଦି ସାହସ ଅଛି, ତାହେଲେ 33% ରିଜର୍ଭେସନକୁ ବିଧାନସଭା ଏବଂ ଲୋକସଭାରେ ଲାଗୁ କରନ୍ତୁ।
ଆଜି ସଭାନେତ୍ରୀ ମାନେ ଆଉ ବିଜେଡିଙ୍କ ତରଫରୁ ଆମକୁ ଦାବିପତ୍ର ମିଳିଛି, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିକି ସେ ଯୋଉଟା ହେଇଛି, କାହିଁକି ତାକୁ ରଖାହେଇନି ବୋଲି। ସେ ଦାବିପତ୍ରକୁ ଆମକୁ ମାନ୍ୟବର ଏମଏଲଏ ସାର୍ଙ୍କ ତରଫରୁ ଆମେ ସମସ୍ତେ ଆସିକି ଆମକୁ ଦେଇଛନ୍ତି। ଗୋଷ୍ଠୀ ଅଧିକାରୀ ହିସାବରେ ମୁଁ ତାକୁ ଗ୍ରହଣ କରିଛି। ଆଉ ଯଥାଶୀଘ୍ର ଏ ଦାବିକୁ ଯେମିତି ଉପଯୁକ୍ତ ଅଧିକାରୀ, ଉପଯୁକ୍ତ ଫୋରମକୁ ଯେମିତି ପହଞ୍ଚି ଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତାପରେ ଯେମିତି ତାକୁ କୌଣସି ଜାଗାରେ ତାର ସଠିକ ଜିନିଷ ଯେମିତି ରୂପାୟନ ହେବ, ସେଥିପାଇଁ ଆମେ ତାର ବ୍ୟବସ୍ଥା କରିବୁ। ଆଉ ଯୋଉ ଦାବିପତ୍ର ଅଛି, ସେଟା ସଠିକ ପାଖକୁ ଯେମିତି ପହଞ୍ଚିବ, ସେଇ ବ୍ୟବସ୍ଥା ଆମେ କରିବୁ।